ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଘରେ ବିରିୟାନୀ ଚାଉଳ ନାହିଁ କି ଆଉ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଉଛି? ତାହେଲେ ଡେରି ନକରି ଚାଲନ୍ତୁ ବିନା ବିରିୟାନୀ ଚାଉଳରେ ବିରିୟାନୀ ପ୍ରସ୍ତୁତ କରିବା। ଏଠି ମୁଁ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିଦେଇଥିଲି। ଏଠି ଆମର ପ୍ରେସର କୁକରଟା ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇ ନେବା ଆଉ ଗୋଟେ ଚାମଚ ଘିଅ ପକାଇ ନେବା। ଆଉ ଏ ଘିଅ ଆଉ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆମର ତେଲଟା ଭଲ ଭାବେ ଗରମ ହେଇଗଲାଣି। ଏବେ ସେଥିରେ ଏସବୁ ଗୋଟା ମସଲାକୁ ପକାଇ ନେବା।
ତେଲରେ ମସଲା ସବୁକୁ ଭଲ ଭାବେ ଫ୍ରାଏ କରିନେବା। ମସଲା ସବୁ
ଫ୍ରାଏ ହେଇଗଲା ପରେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜଟା ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଭାଜି ନେବା। ଏବେ ସେଥିରେ ଅଦା ରସୁଣର ପେଷ୍ଟ ପକାଇ ନେବା। ତାକୁ ଭଲ ଭାବେ ଘାଣ୍ଟି ନେବା। ଅଦା ରସୁଣଟା ଟିକେ ହେଇଗଲା ପରେ ଗୁଣ୍ଡ ମସଲାକୁ ଦେଇଦେବା।
ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ
ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏଠି ଆମର ମସଲା ଗୁଡ଼ା ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି 2ଟି ଟମାଟୋ ନେଇଛି। ତାକୁ ଭଲ ଭାବେ ଘାଣ୍ଟି ନେବା। ଏଠି ଆମର ମସଲାଟା ହେଇ ଆସିଲାଣି। ଆଉ କିଛି ସମୟ ପାଇଁ ମସଲାକୁ କଷିବା। ଏବେ ସେଥିରେ ମୁଁ କଲର୍ ପାଇଁ ଫୁଡ଼୍ କଲର୍ ଆଡ଼୍ କରିଛି। ଯଦି ଘରେ ଫୁଡ଼୍ କଲର୍ ନାହିଁ ତାହେଲେ ତାକୁ ସ୍କିପ୍ କରିପାରିବେ। ଏଠି ତାକୁ ଭଲ ଭାବେ ଘାଣ୍ଟି ନେବା। ଏଠି ମସଲା ଆମର ହେଇଗଲାଣି। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ମସଲା ଆମର ପୁରାପୁରି ରେଡ଼ି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ଗାଜର, ବିନ୍ସ, ଗ୍ରୀନ୍ ମଟର ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏମିତି ଗୋଳେଇ ଗୋଳେଇ ଗୋଟେ ମିନିଟ୍ ପାଇଁ ମସଲା ସହିତ ପରିବାକୁ ଭଲ ଭାବେ ମିଶାଇବା, ଯେମିତିକି ପରିବା ସହିତ ମସଲାଟା ଭଲ ଭାବେ ମିଶିଯାଏ। ଏଠି ପରିବା ସହିତ ମସଲାଟା ଭଲ ଭାବେ ମିଶିଗଲାଣି। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ଧୋଇକି ବତୁରେଇକି ରଖିଥିଲି। ଏଇଟା ଆମର ନର୍ମାଲ୍ ଚାଉଳ, ଘରେ ଯେଉଁଟା ଆମେ ୟୁଜ୍ କରୁ, ସେଇ ଚାଉଳକୁ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ହାଫ୍ ମିନିଟ୍ ପାଇଁ ଚାଉଳକୁ ପରିବା ଆଉ ମସଲା ସହିତ ମିଶାଇବା। ଏଠି ଆମର ଚାଉଳ ସହିତ ମସଲା ପରିବା ଭଲ ଭାବେ ମିଶିଗଲାଣି। ଏବେ ସେଥିରେ ଗୋଟେ ଚାମଚ ଲୁଣ ପକାଇବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକାଇବେ। ତାକୁ ଗୋଳେଇ ନେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏବେ ସେଥିରେ ହାଫ୍ ଚାମଚ ଚିନି ପକାଇବା। ଗୋଟେ ହାଫ୍ ଚାମଚ ଚିନି ପକାଇଛି। ଯଦି ଆପଣଙ୍କୁ ମିଠା ଟିକେ ବେଶୀ ପସନ୍ଦ ତାହେଲେ ଆପଣ ଗୋଟେ ଚାମଚ ଚିନି ପକାଇ ପାରିବେ। ଏବେ ସେଥିରେ ଗୋଟେ ଗ୍ଲାସ୍ ଚାଉଳ ପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି। 2 ଗ୍ଲାସ୍ ପାଣି ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ମୁଁ ବିରିୟାନୀ ମସଲା 2 ଚାମଚ ପକାଉଛି। ବିରିୟାନୀରେ ଭଲ ଫ୍ଲେଭର୍ ପାଇଁ ଗୋଲାପ ଜଳ ପକାଇବା ଆଉ ଧନିଆ ପତ୍ର ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଏବେ ପ୍ରେସର କୁକରକୁ ବନ୍ଦ କରିନେବା। ଏବେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ଏଠି ଆମର 2ଟା ହୁଇସିଲ୍ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପ୍ରେସର କୁକର୍ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଓପନ୍ କରିବା। ଦେଖନ୍ତୁ, ଆମର ଏଠି ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଚାଉଳ ବି ଭଲ ଭାବେ ସିଝି ଯାଇଛି, ପରିବା ଗୁଡ଼ାକ ବି ସିଝି ଯାଇଛି ଆଉ ଚାଉଳ ଗୁଡ଼ାକ ଆମର ଖୋଲା ଖୋଲା ବନିଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ବିନା ବିରିୟାନୀ ଚାଉଳରେ ବିରିୟାନୀ ପୁରା ରେଡ଼ି। ଦେଖନ୍ତୁ କେମିତି ଖୋଲା ଖୋଲା ବନିଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।